ଜଗନ୍ନାଥ। ମୈଲମ ପ୍ରତ୍ୟହ ସକାଳ 6 ଘଟିକା ସମୟରେ ମୈଲମ ହୁଏ। ମଙ୍ଗଳ ଆରତୀ ଯେଉଁଦିନ ନିର୍ଦ୍ଧାରିତ ସମୟ ପୂର୍ବରୁ ସରେ, ମୈଲମ ମଧ୍ୟ ସେହି ଅନୁସାରେ ସହଳ କରାଯାଇଥାଏ। ଏହି ନୀତି ପାଇଁ ଚାରିଖଣ୍ଡ ତଡ଼ପ, ଦୁଇ ଖଣ୍ଡ ଉତ୍ତରୀୟ, ଗୋଟେ ଖଣ୍ଡୁଆ ଆବଶ୍ୟକ ହୋଇଥାଏ। ଏହି ସମସ୍ତ ଆବଶ୍ୟକୀୟ ଦ୍ରବ୍ୟ ମନ୍ଦିର ପ୍ରଶାସନ ଯୋଗାଇ ଦେଇଥାନ୍ତି। ମୈଲମ ପାଇଁ ତିନି ଜଣ ପୁଷ୍ପାଳକ, ଜଣେ ଲେଖାଏଁ ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ ଓ ଧୋବା ଆସିଥାନ୍ତି। ତିନି ଜଣ ପୁଷ୍ପାଳକ ରତ୍ନ ସିଂହାସନ ଉପରକୁ ଉଠି ଠାକୁରମାନଙ୍କୁ ପ୍ରଣାମ କରି ଶ୍ରୀଅଙ୍ଗରୁ ବେଶଫୁଲ ତୁଳସୀ ବସ୍ତ୍ରମାନ ମୈଲମ ବାହାର କରନ୍ତି। ଠାକୁରମାନେ ଅବକାଶ ନୀତି ପାଇଁ ତଡ଼ପ ଉତ୍ତରୀୟ ସବୁ ପୁଷ୍ପାଳକମାନେ ଠାକୁରମାନଙ୍କୁ ପିନ୍ଧାନ୍ତି। ଚାରିମୂର୍ତ୍ତିଙ୍କର ଚାରୋଟି ତଡ଼ପ, ଶ୍ରୀ ଜଗନ୍ନାଥ ବଳଭଦ୍ରଙ୍କ ପାଇଁ ଦୁଇଟି ଉତ୍ତରୀୟ ଲୋଡ଼ା ହୋଇଥାଏ। ଏହି ତଡ଼ପ ଉତ୍ତରୀୟ ମୈଲମ ହେବା ପରେ ଯାହା ଠାକୁରଙ୍କର ଅଙ୍ଗରୁ ବାହାରେ, ପ୍ରତିଦିନ ବଟ ଗଣେଶଙ୍କର ପାଖରେ ଥିବା କୁଣ୍ଡରେ ଧୁଆଯାଏ। ଏହି ବସ୍ତ୍ର ସବୁକୁ ଧୋବା ସେବକ ଧୋଇ ପରିଷ୍କାର କରି ଶୁଖାଇ ଦିଅନ୍ତି। ଏହି ଧୋବା ସେବକ କିନ୍ତୁ ଜାତିରେ ଧୋବ ନୁହନ୍ତି, ବ୍ରାହ୍ମଣ। ଜୟ ଜଗନ୍ନାଥ।